ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ତ ଆମର ଏବେ ଭାଗବତ ସପ୍ତାହ ଆରମ୍ଭ ହେଇଗଲାଣି। ତ ବାପା ବୋଉ ଆମର ପୂଜାରେ ବସିଛନ୍ତି, ପୂଜାରେ ବସିଛନ୍ତି। ତ ମୁଁ ଏଠି ପଳେଇ ଆସିଲି, ଦେଖୁ ଦେଖୁ ଏଠି ପଳେଇ ଆସିଲି। ସକାଳ ଜଳଖିଆ ପ୍ରସ୍ତୁତିରେ ଲାଗିଗଲି। ତ ଜଳଖିଆ ପ୍ରସ୍ତୁତିରେ ଲାଗିଲା ବେଳେ ତ ବାହାର ଦୃଶ୍ୟଟା, ଭିଉଟା ମୋତେ ଟିକେ ମସ୍ତ ଦେଖାଗଲା। ମୁଁ କହିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦିଏ। ତ ଦେଖନ୍ତୁ, ମସ୍ତ ହେଇଛି ନା ଏ ମାନେ ପାଗଟା। ମୁଁ ପଳେଇ ଆସିଲି ଜଳଖିଆ ଖାଇବାକୁ। ତ ପିଠାକୁ ଚାହା ହେଇଥିଲା ଆମ ଜଳଖିଆରେ। ଦେଖନ୍ତୁ ଆମ ମେନ୍ ଡୋର୍ ତ ଗଣେଶଙ୍କ ଚିତ୍ରଟା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତାପରେ ପୁଣି ଆସିକି ପିଠା କରିଦେଲି। ତ ଜଳଖିଆ, ସକାଳ ଜଳଖିଆ ଯେହେତୁ ଏପଟେ ଭାଗବତ ସପ୍ତାହ, ସମସ୍ତେ ଜଳଖିଆ ଖାଇବେ। ତ ଜଳଖିଆ ଖାଇସାରିଲା ପରେ ତ ମୁଁ ଲାଗିପଡ଼ିଲି, ମୋ ଝିଅଙ୍କର ଆଜି ଡ୍ୟାନ୍ସ ଥିଲା, ତ ତାଙ୍କର କିଛିଟା ମେକଅପ୍ କରିଦେଇଥିଲି। ତ ଆପଣମାନଙ୍କୁ ତ ଫଟୋ ବି ଆପଣଙ୍କୁ ଦେଖିଦେଲେ। ତାପରେ ସିଏ ଆସିଲା ପରେ, ଡ୍ୟାନ୍ସ କରିକି ଆସିଲା ପରେ, ତ ମୁଁ ଏତିକି ଭିଡ଼ିଓ କ୍ୟାପଚର୍ କରିଛି, ତ କରିପାରିନଥିଲି, ସରି। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ତାଙ୍କ ସମ୍ବଲପୁରୀ ଗେଟଅପ୍। ତ ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ମୁଁ ସେତିକିରେ ହିଁ ତାଙ୍କ ଗେଟଅପ୍ଟା କରିଥିଲି। ତ ପ୍ଲିଜ୍ ସେଇଟା ନିହାତି କହିବେ। ତ ମୁଁ ଗେଟଅପ୍ କରିଥିଲି, ତ ଆପଣମାନଙ୍କୁ କେମିତି ଲାଗିଲା? ତ ଏଇଠି ମୋ ଝିଅ କହିଲେ, "ସାନ ବୋଉ, ତମେ ନା ଯେମିତି ଷ୍ଟେପ୍ ମୋତେ କହିଥିଲ, ମୁଁ ସେମିତି ହିଁ ଷ୍ଟେପ୍ କରିଛି।" ସୁନ୍ଦର ସେ କହୁଛନ୍ତି। ତାପରେ ପଳେଇ ଆସିଥିଲି ଜଷ୍ଟ ଟିକେ ମନ୍ଦିରକୁ। ତ ମନ୍ଦିରକୁ ଆସିଲା ପରେ ସନ୍ଧ୍ୟାବେଳେ ଯେହେତୁ ଆମର ପ୍ରବଚନ ଥିଲା, ତ ଡେକୋରେଟ୍ ଏମିତି କିଛି ହେଇଥିଲା, ପୁରା ମସ୍ତ ହେଇଥିଲା। ତ ଲଙ୍ଗ୍ ଭିଡ଼ିଓରେ ମୁଁ ନିହାତି ପକେଇବି ମାନେ ଇଏଟା, ଡେକୋରେଟ୍ଟା। ତ ଆପଣମାନଙ୍କୁ କେମିତି ଲାଗିବ କହିବେ ଆପଣମାନେ କମେଣ୍ଟରେ। ସନ୍ଧ୍ୟାବେଳ ଭିଉ, ସକାଳ ଭିଉ ଦେଖିଥିଲେ, ତ ସନ୍ଧ୍ୟାବେଳ ଭିଉ ଏଥରକ ଦେଖନ୍ତୁ ଆପଣ। ତ ସନ୍ଧ୍ୟାବେଳେ ଏମିତି କିଛି ମାନେ ରାସ୍ତାରେ ଏପଟ ସେପଟ ହେଉଥିଲି ମନ୍ଦିରରୁ ଘରୁ।